ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବଙ୍କ ପାର୍ଶ୍ୱ ଦେବତା ଭାବରେ ବାବା ସିଦ୍ଧେଶ୍ୱର ପୂଜା ପାଉଛନ୍ତି। ସିଦ୍ଧେଶ୍ୱର ମହାଦେବଙ୍କର ଶକ୍ତି ଗତିଶୀଳ। ସୂର୍ଯ୍ୟ ଉତ୍ତରାୟଣ ଗତି କଲେ ଶକ୍ତି ଦକ୍ଷିଣ ଦିଗକୁ ଢଳି ରୁହେ। ସୂର୍ଯ୍ୟ ଦକ୍ଷିଣାୟନ ଗତି କଲେ ଶକ୍ତି ଉତ୍ତରକୁ ଢଳି ରହିଥାଏ। ଏଭଳି ଶିବ ମନ୍ଦିର ଦେଶରେ ବିରଳ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋଠାରେ ପ୍ରଭୁ ନୀଳମାଧବ ବିରାଜମାନ କରିଛନ୍ତି। ପ୍ରଭୁ ନୀଳମାଧବଙ୍କର ପାର୍ଶ୍ୱ ଦେବତା ହେଉଛନ୍ତି ପ୍ରଭୁ ସିଦ୍ଧେଶ୍ୱର। ଏହି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ କାହୁଁ କାହୁଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିଯାଆନ୍ତି ଏବଂ ସିଦ୍ଧେଶ୍ୱରଙ୍କୁ ମଧ୍ୟ ଦର୍ଶନ କରନ୍ତି। ଏଠି କିମ୍ବଦନ୍ତୀ କହେ, ଯାହା ମାନସିକ କରିବ ସିଦ୍ଧେଶ୍ୱରଙ୍କ ପାଖରେ 21 ଦିନ ମଧ୍ୟରେ ମାନସିକ ପୂର୍ଣ୍ଣ ହୋଇଥାଏ।
ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ବିଦ୍ୟମାନ ଶ୍ରୀ ନୀଳମାଧବଙ୍କୁ ଶ୍ରୀ ଜଗନ୍ନାଥଙ୍କ ଆଦିକ୍ଷେତ୍ର ନାମରେ ନାମିତ କରାଯାଇଛି। ବ୍ରହ୍ମାଦି ପାହାଡ଼ ଉପରେ ପ୍ରଭୁ ନୀଳମାଧବ ପୂଜା ପାଉଥିବା ବେଳେ ପାହାଡ଼ ତଳେ ପାର୍ଶ୍ୱ ଦେବତା ରୂପେ ବାବା ସିଦ୍ଧେଶ୍ୱର ବିଦ୍ୟମାନ। ସିଦ୍ଧେଶ୍ୱର ମହାଦେବଙ୍କ ଶକ୍ତି ଗତିଶୀଳ। ସୂର୍ଯ୍ୟ ଉତ୍ତରାୟଣ ଗତି କଲେ ଶକ୍ତି ଦକ୍ଷିଣ ଦିଗକୁ ଢଳି ରହେ। ସୂର୍ଯ୍ୟ ଦକ୍ଷିଣାୟନ ଗତି କଲେ ଶକ୍ତି ଉତ୍ତରକୁ ଢଳି ରହେ। ଏଭଳି ଶିବ ମନ୍ଦିର ଦେଶରେ ବିରଳ।
ଆଗରୁ ବହୁତ ଶୁଣିଥିଲି ନୀଳମାଧବ ମାନେ ତାଙ୍କ ବିଷୟରେ, କିନ୍ତୁ କେବେ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ, ବହୁତ ଭଲ ଲାଗିଲା। ଏଇଠି ସିଦ୍ଧେଶ୍ୱର ମହାଦେବକୁ ଦେଖିଲୁ, ସେଠି ଟିକେ ବଙ୍କା ହେଇକି ଅଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଦେଖିଲୁ, ଭଲ ଲାଗିଲା। ଆଉ
ଠାକୁରଙ୍କର ଦକ୍ଷିଣାୟନ ଅଛନ୍ତି ଯେହେତୁ ସୂର୍ଯ୍ୟ, ତେଣୁକରି ବର୍ତ୍ତମାନ ସେଇ ହିସାବରେ ମହାଦେବ ବର୍ତ୍ତମାନ ଅଛନ୍ତି ଉତ୍ତରାୟଣକୁ। 6 ମାସ ଏପଟକୁ ରହିବେ, ପୁଣି 6 ସୂର୍ଯ୍ୟ ସେପଟକୁ ଗଲା ପରେ 6 ମାସ ପୁଣି ଠାକୁର ଢଳି ଯାଆନ୍ତି।
ନନା ମାନେ ବି ବହୁତ ଭଲ, ତାମାନେ ହେନ୍ତା କିଛି ନାହିଁ, ଭଲସେ ଦର୍ଶନ କରୁଛୁ। ନଦୀ ବି ଯାଉଛି, ଭଲ ଲାଗୁଛି। ସବୁଆଡ଼େ ଦେଖବାର୍ ଲାଗି ସୌନ୍ଦର୍ଯ୍ୟଟା ଇନର୍ ଭଲ ଅଛେ। ଆହୁରି ବି ପାରିପାର୍ଶ୍ୱରେ ବହୁତ ମନ୍ଦିର ଅଛେ, ଦେଖବାର୍ ପାଇଁ ଭଲ ଲାଗୁଛି।
ଯିଏ ବି ଆସିବେ, ଆପଣ ମହାନଦୀ କୂଳରେ ଯେତେବେଳେ ବସିବେ, ଆପଣ ନିହାତି ତାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଆପଣ ନିଜେ ନ ଆସିଲେ ଆକୁ ଅନୁଭୂତି ଏଇଟା ଶବ୍ଦରେ କହିହେବ ନାହିଁ। ମହାଦେବ ତ ନିହାତି ଆମେ ପ୍ରଥମ ପୂଜ୍ୟ ଆମର ଜଗନ୍ନାଥ ସଂସ୍କୃତିର।
କିମ୍ବଦନ୍ତୀ କହେ, କଣ୍ଟିଲୋ ଅଞ୍ଚଳ କଣ୍ଟେଇକୋଳି ଜଙ୍ଗଲରେ ଭର୍ତ୍ତି ହୋଇଥିଲା। ବେଦପତି ବ୍ରହ୍ମା ବ୍ରହ୍ମାଦି ପାହାଡ଼ର ବ୍ୟଘ୍ର ଗୁମ୍ଫାରେ ସ୍ୱୟଂ ବିଷ୍ଣୁଙ୍କୁ ପୂଜା ଆରାଧନା କରୁଥିଲେ। ଶିବ ପାର୍ବତୀ ନାରାୟଣଙ୍କୁ ପରୀକ୍ଷା କରିବା ପାଇଁ ଚିନ୍ତା କଲେ। କଣ୍ଟିଲୋର କିଛି ଦୂରରେ ଥିବା ପାଟଣା ଗାଁର ଦକ୍ଷିଣ ଚଣ୍ଡୀଙ୍କ ନିକଟରେ ଶିବ ପାର୍ବତୀଙ୍କୁ ଛାଡ଼ି ଦେଇଥିଲେ। ପରେ ଶିବ ବ୍ରହ୍ମାଦି ପାହାଡ଼କୁ ରୂପ ପରିବର୍ତ୍ତନ କରିଆସିଲେ। ନୀଳମାଧବଙ୍କୁ ଦର୍ଶନ କଲାବେଳେ ପ୍ରଭୁ ଶିବଙ୍କୁ ଚିହ୍ନି ପାରିଥିଲେ। ସେଠାରେ ଶିବଙ୍କୁ ରହିଯିବା ପାଇଁ ନୀଳମାଧବ କହିଥିଲେ। ସେହି ଦିନଠାରୁ ବ୍ରହ୍ମାଦି ପାହାଡ଼ରେ ଭଗବାନ ଶିବ ସୁବର୍ଣ୍ଣେଶ୍ୱର ନାମରେ ପୂଜା ପାଉଥିଲେ। ମହାଦେବ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବାରୁ ସିଦ୍ଧେଶ୍ୱର ମହାଦେବ ନାମରେ ନାମିତ ହେଲେ।
ଶିବଶଙ୍କର ଏଠାକୁ ଚାଲି ଆସିଥିଲେ କପୋତ ରୂପରେ। କପୋତ ରୂପରେ ଆସି ନୀଳମାଧବଙ୍କୁ ଏଠିକିନି ଦର୍ଶନ କରିଥିଲେ। କପୋତ ରୂପରେ ଯେତେବେଳେ ଏଇ ପଞ୍ଚକୋଶୀରେ ମହାପ୍ରଭୁ ପ୍ରବେଶ କରିଛନ୍ତି, ନିଜେ ନୀଳମାଧବ ତାଙ୍କୁ ପ୍ରଣାମ କରିଛନ୍ତି, କହିଛନ୍ତି, ପ୍ରଭୁ, ଆପଣ ମୋ ନିଜ ସଖା ହୋଇକିନି ଆପଣ ମୋତେ ପରୀକ୍ଷା କରିବାକୁ ଆସିଲେ। ହଉ, ଠିକ୍ ଅଛି, ଆସିଛନ୍ତି ଯଦି ଆପଣ ମୋ ସାଥିରେ ଏଠାରେ ରହିଯାଆନ୍ତୁ। ତେଣୁ ସେହି ହିସାବରେ ନିଜେ ନୀଳମାଧବ ଏବଂ ସିଦ୍ଧେଶ୍ୱର ଏଠାରେ ରହିଛନ୍ତି।
ଭାରତବର୍ଷରେ ବହୁତ ବିଷ୍ଣୁ ମନ୍ଦିର ଅଛି, କିନ୍ତୁ ଶିବ ମନ୍ଦିର କେଉଁଠି ଲାଗିକି ଟିକେ ନାହିଁ। କିନ୍ତୁ ଇଏ ହରିହର ଭଳିଆ ରହିଛନ୍ତି। ଯେହେତୁ ବିଷ୍ଣୁଙ୍କୁ ଲାଗିକି ପୁରା ଶିବ ମନ୍ଦିରଟି ରହିଛି, କେଉଁ ପୁରାତନ କାଳରୁ ଏ କୀର୍ତ୍ତି ରହିଛି, ଆଜି ପର୍ଯ୍ୟନ୍ତ ତାଙ୍କର କିମ୍ବଦନ୍ତୀ ନୀରବ ଅଛି ଯେ ଆମ ବୟସ୍କ ଲୋକ ଯେତେ, ଆମ ବାପା, ତାଙ୍କ ବାପା, ତାଙ୍କ ବାପା କ୍ରମାନୁସାରେ କହନ୍ତି ଯେ ଶିବଲିଙ୍ଗ ଉତ୍ତରାୟଣ ଆଉ ଦକ୍ଷିଣାୟଣ ହୁଅନ୍ତି। ବହୁତ ବୈଜ୍ଞାନିକ ବି ଆସିକି ୟାଙ୍କୁ ପରୀକ୍ଷା ନିରୀକ୍ଷା କରିଛନ୍ତି। ଇଏ ସୂର୍ଯ୍ୟନାରାୟଣଙ୍କର ଗତି ଅନୁସାରେ ଆଙ୍କର ଗତି ସବୁବେଳେ ବିପରୀତ ହୁଏ। ସୂର୍ଯ୍ୟ ଯଦି ଉତ୍ତରାୟଣ ରହନ୍ତି, ଆମର ଏ ଶିବଲିଙ୍ଗ ଦକ୍ଷିଣାୟଣ ହୋଇଯାଆନ୍ତି। ସୂର୍ଯ୍ୟ ଦକ୍ଷିଣାୟଣ ରହିଲେ ଇଏ ଉତ୍ତରାୟଣ ହୁଅନ୍ତି।
ଏହି ହେଲା ସଚଳାଲିଙ୍ଗ। ସାରା ବିଶ୍ୱରେ ଏହା ବିରଳ ଏବଂ ଏହା ମଧ୍ୟ କୌଣସି ଦେଖିବାକୁ ମିଳେ ନାହିଁ। ଭକ୍ତମାନଙ୍କର ବିଶ୍ୱାସ ରହିଛି, ଏଠି ସିଦ୍ଧେଶ୍ୱର ମହାଦେବଙ୍କ ଯିଏ ମନସ୍କାମନା କରେ, ଖୁବ୍ ଅଳ୍ପ ଭିତରେ ତାହା ପୂର୍ଣ୍ଣ ହୁଏ ଏବଂ ଭକ୍ତମାନେ ଆତ୍ମସନ୍ତୋଷ ଲାଭ କରିଥାନ୍ତି।
ବ୍ରହ୍ମାଦି ପାହାଡ଼ ନିକଟସ୍ଥ ମହାନଦୀର ଅପର ପାର୍ଶ୍ୱରୁ ଏକ କାଳିଗାଈ ବ୍ରହ୍ମାଦି ପାହାଡ଼କୁ ଆସେ। କାଳିଗାଈ ଗଉଡ଼ ଘରେ କ୍ଷୀର ଦିଏ ନାହିଁ। ଗଉଡ଼ ସନ୍ଦେହ କରି ଦିନେ ଗାଈ ପିଛା କରିଥିଲା।
ଗାଈ ଆସି ସିଦ୍ଧେଶ୍ୱରଙ୍କ ଲିଙ୍ଗରେ ଠିଆ ହୋଇ କ୍ଷୀର ଦେଇଥିଲା। ଗଉଡ଼ ଦେଖି ଗାଈକୁ ବାଉଁଶ ଠେଙ୍ଗାରେ ମାଡ଼ ମାରିଥିଲା। ଗାଈ ଦୌଡ଼ି ପଳାଇବା ବେଳେ ଶିବଲିଙ୍ଗ ଉପରେ ଖୁରା ପଡ଼ିଗଲା। ସେହି ଦିନଠାରୁ ଶିବଲିଙ୍ଗ ଉପରେ ଖୁରା ଚିହ୍ନ ରହିଛି। ତେବେ ଏଠାରେ କିଏ ମନ୍ଦିର ନିର୍ମାଣ କରିଥିଲେ ସେ ସମ୍ପର୍କରେ କାହାରି ପାଖରେ ସୂଚନା ନାହିଁ।
କାଳିଗାଈ ଆସେ, କ୍ଷୀର ଯେଉଁ ପ୍ରଦାନ କରେ, ସେ ଯେଉଁ କ୍ଷୀର ତା ସ୍ଥାନରୁ ବହେ। ସେ ଦିନେ ଗଉଡ଼ ତାକୁ ଲକ୍ଷ୍ୟ ରଖିକି ଆସିଲା, ନଦୀ ବଢ଼ିଛି, ତା ଲାଞ୍ଜ ଧରି ଧରି ଆସିକି ଏଠି ଠିଆ ହେଲା। ଠିଆ ହେବା ପରେ ଦେଖିଲା ଯେ ଗାଈ ଏଠି ତା ଠିଆ ହେବା ପରେ ତା ସ୍ତନରୁ କ୍ଷୀର ବାହାରୁଛି ଏବଂ ସେ ଶିବ ଶକ୍ତି ଉପରେ କ୍ଷୀର ପଡ଼ୁଛି। ସେ ତାକୁ ବାଡ଼େଇ ଦେବାରୁ ଶକ୍ତି ପାଖରେ ଗୋଟେ ଖୋରାର ଚିହ୍ନ ରହିଛି।
ନୀଳମାଧବ ବିକାଶ, ଏଇ ନୟାଗଡ଼ ଜିଲ୍ଲାର ବିକାଶ ଏବଂ ଏଠି ପର୍ଯ୍ୟଟନର ବିକାଶ ହେଲେ ବହୁତ ଲୋକ ଏଠି ଉପକାର ପାଇବେ ଏବଂ ଏଇ ଜିଲ୍ଲାର ଉନ୍ନତି ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ।
ଆମରି ଯେଉଁ ସିଦ୍ଧେଶ୍ୱର ଠାକୁର ମହାଦେବ ଅଛନ୍ତି, ମହାଦେବଙ୍କ ବା ନୀଳମାଧବଙ୍କ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ସିଦ୍ଧେଶ୍ୱର ତାଙ୍କୁ ସେ ହେଉଛନ୍ତି, ତାକୁ ସ୍ଥାପନ କରାଯାଏନି। ସେ ବ୍ରହ୍ମାଦି ଶୈଳରେ ସେ ଆଦିମ କାଳରୁ ସେ ଫୁଟା ଅବସ୍ଥାରେ ଅଛନ୍ତି, ତାକୁ ଫୁଟାଲିଙ୍ଗ କୁହାଯାଏ। ତାଙ୍କର ଦକ୍ଷିଣାୟନ ଉତ୍ତରାୟଣ ଗତି ଅଛି, ଯେଉଁଥିରେ ଆମର ଦିନର ବଡ଼ ସାନ ଇତ୍ୟାଦି ହେଉଛି ହେଉଥିବେ।
ବ୍ରହ୍ମାଦି ପାହାଡ଼ ଉପରେ ପ୍ରଭୁ ନୀଳମାଧବ ବିରାଜମାନ କରିଛନ୍ତି। ନୀଳମାଧବଙ୍କର ପାର୍ଶ୍ୱ ଦେବତା ଭାବେ ପ୍ରଭୁ ସିଦ୍ଧେଶ୍ୱରଙ୍କର ମଧ୍ୟ ପୂଜା ପାଆନ୍ତି। ପ୍ରଭୁ ସିଦ୍ଧେଶ୍ୱର ଫୁଟା ଲିଙ୍ଗ ଉଦ୍ଭାବନ କିଏ କରିଛନ୍ତି ଏ ପର୍ଯ୍ୟନ୍ତ ତାହା ବିଷୟରେ କୌଣସି ଇତିହାସରେ ନାହିଁ। ନୀଳମାଧବଙ୍କର ଯେତିକି ବିକାଶ ହୁଏ, ପ୍ରଭୁ ସିଦ୍ଧେଶ୍ୱର ମନ୍ଦିର ମଧ୍ୟ ସେତିକି ବିକାଶ ହୋଇଥାଏ। ଏଠି 12 ମାସରେ 13 ପର୍ବ ପାଳନ କରାଯାଇଥାଏ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତିକି ଅନୁଦାନ ଆସେ, ସେ ଅନୁଦାନରେ ନୀଳମାଧବ ମନ୍ଦିରର ଉନ୍ନତିକରଣ କରାଯାଏ। ସିଦ୍ଧେଶ୍ୱରଙ୍କର ମଧ୍ୟ ଉନ୍ନତିକରଣ ହୋଇଥିବା ସେବାୟତ ସ୍ଥାନୀୟ ଅଞ୍ଚଳବାସୀମାନେ ମତ ପ୍ରକାଶ କରିଛନ୍ତି। କଣ୍ଟିଲୋରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।